ଅନାଥ ପିଲା ସାର୍, ନା ଟିପିଏସ୍ଓଡିଏଲ୍ର ହେଲୁ ନା ସାଉଥକୋର ହେଲୁ।
ଆଉ ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଏ ରାଜରାସ୍ତାରେ ବସିବି।
ଆଜି ବିଦ୍ୟୁତ କର୍ମଚାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆପଣମାନେ ଦେଖିପାରୁଥିବେ ଯେଉଁ ଟାଟା ପାୱାରର ଅହରହ ବିଦ୍ୟୁତ କାଟ ଆଉ ଯେଉଁ ପରିମାଣରେ ଯେଉଁ ଅମାନୁଷିକ ଭାବରେ ଲୋକମାନଙ୍କୁ ଯେଉଁ ଦର ବୃଦ୍ଧି କରିବାରେ ଲାଗିଛନ୍ତି ଟାଟା ପାୱାରର ଅଧିକାରୀମାନେ, କୌଣସି ଫିଲ୍ଡରେ ମାନେ କଞ୍ଜୁମରର ଦୁଃଖ ହିଁ ସେମାନେ ଶୁଣୁନାହାନ୍ତି, କଞ୍ଜୁମର ପ୍ରୋବ୍ଲେମ୍ ହିଁ ସର୍ଟ ଆଉଟ୍ କରୁନାହାନ୍ତି। ଯାହାଫଳରେ ଗୋଟିଏ ମିଟର ରିଡର ଯିଏକି ଘର ଘର ବୁଲି ବିଲ୍ ଦେଉଛି, ସିଏ ସଫର ହେଉଛି। ଆଜି ତାର ଜ୍ୱଳନ୍ତ ଉଦାହରଣ, ଆଜି ଗୋଟିଏ ମିଟର ରିଡର ସକାଳ ସମୟରେ ସେ ଯାଇ ବିଲ୍ ଦେଲା ସମୟରେ ଜଣକ ଗୋଟେ ବ୍ୟକ୍ତି ତାକୁ ଏକ ଧାରୁଆ ଅସ୍ତ୍ରରେ ଅମାନୁଷିକ ଭାବରେ ହାଣି ହତ୍ୟା କରିଛନ୍ତି। ସେ
ଟାଟା ପାୱାରର ବିଦ୍ୟୁତ ବିଲ୍ ଅଧିକକୁ କେନ୍ଦ୍ର କରି ମିଟର ରିଡିଂ କର୍ମଚାରୀଙ୍କୁ ହତ୍ୟା। ଭଞ୍ଜନଗର ବ୍ଲକ ଗ୍ୟାଲେରୀ ଫାଣ୍ଡି ଅନ୍ତର୍ଗତ କୃପାଟି ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟା। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ବିଲ୍ ମିଟର ରିଡିଂ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀନାରାୟଣ ତ୍ରିପାଠୀ ବାବିଙ୍କୁ କୌଣସି କାରଣରୁ ନିର୍ମମ ହତ୍ୟା କଲେ କୃପାଟି ଗ୍ରାମର ବିଦ୍ୟୁତ ଉପଭୋକ୍ତା ଗୋବିନ୍ଦ ସେଠୀ। ମାରଣାସ୍ତ୍ରରେ ହତ୍ୟା କରିଥିଲେ ଓ କବାଟ ଦେଇ ଘର ଭିତରେ ଲୁଚି ରହିଥିଲେ। ଏ ଖବର ପାଇ ବାବିଙ୍କୁ ବଞ୍ଚାଇବାକୁ ଯାଇଥିବା ଗ୍ୟାଲେରୀ ଗ୍ରାମର ରିଙ୍କୁ ନାୟକଙ୍କୁ ଗୁରୁତର ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟାଇଥିବା ଗୋବିନ୍ଦ ସେଠୀ ମଧ୍ୟ ଗୁରୁତର ହୋଇ ଭଞ୍ଜନଗରରୁ ବ୍ରହ୍ମପୁରକୁ ସ୍ଥାନାନ୍ତର ହୋଇଛି। ସାଧାରଣ ଭାବରେ ବିଦ୍ୟୁତ ବିଲ୍ ଯୋଗୁଁ ଗ୍ରାମାଞ୍ଚଳରେ ଜନ ଅସନ୍ତୋଷ ପରିଲକ୍ଷିତ ହୋଇଛି। ସବୁବେଳେ ଔଷଧ ନ ଖାଇ ତାଟିଆ କାମୁଡ଼ିବା ପରିସ୍ଥିତିରେ ଜନତା ମାର ମାର ଭଣ୍ଡାରିଆକୁ ମାର ନୀତିରେ ମିଟର ରିଡିଂ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥାଏ। କିନ୍ତୁ ଆଜିର ଘଟଣାରେ ସମସ୍ତେ ସ୍ତବ୍ଧ। ଗ୍ୟାଲେରୀ ଗ୍ରାମର ବାବି ଜଣେ ଶାନ୍ତ ସରଳ ବ୍ୟକ୍ତି। କିଏ ଜାଣିଥିଲା ଏପରି ଘଟିବ? କ୍ରୋଧ ଆଗରେ କିଏ ବାଜିଥିବ? ସବୁଦିନ ପରି ବାବି ବିଦ୍ୟୁତ ବିଲ୍ ପାଇଁ ଯାଇଥିଲେ। ହେଲେ ସେ କେମିତି ବା ଜାଣିବେ ମୃତ୍ୟୁ ତାଙ୍କ ବାଟ ଓଗାଳି ବସିଛି ବୋଲି। ପରିବାର ପୋଷିବା ପାଇଁ ସୀମିତ ଦରମାରେ ଟିପିଓସିଓଡିଏଲ୍ରେ କାମ କରନ୍ତି କିଛି ବିଦ୍ୟୁତ କର୍ମଚାରୀ।
ଆଜିର ଘଟଣା ପରେ ଟାଟା ପାୱାର କର୍ମଚାରୀଙ୍କ ମନରେ ଭୟ ଖେଳିଯାଇଛି। କମ୍ପାନୀ ପାଖରେ।
ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଦାବି କରିବ କିଏ? କିପରି ମିଳିବ ବାବିଙ୍କ ପରିବାରକୁ ନ୍ୟାୟ?
ଆଉ ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଏ ରାଜରାସ୍ତାରେ ବସିବି। ନ୍ୟାୟ ମିଳିଲେ ମୁଁ ରାଜରାସ୍ତାରୁ ହଟିବି। ଆଉ ମିଟର ରିଡ଼ର ଭାଇମାନଙ୍କୁ କହୁଛି, ସେମାନଙ୍କ ପାଇଁ ମଧ୍ୟ କିଛି ସିକ୍ୟୁରିଟି ବ୍ୟବସ୍ଥା, ଇନ୍ସୁରାନ୍ସ ବ୍ୟବସ୍ଥା ଯଦି ନ କରାଯାଏ, ସେମାନେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନଙ୍କର କାମ ବନ୍ଦ କରିବେ। ଆଉ ପରିବାରରୁ କାହାକୁ ଜଣକୁ ନିଯୁକ୍ତି ଦିଆଯାଉ।
ସାର୍, ମୁଁ ସନ୍ତୋଷ କୁମାର ପଟ୍ଟନାୟକ। ଆମର ଦାବି
ସାଇଲେନ୍ସ, ଟିକେ ସାଇଲେନ୍ସ, ବାଇଟ୍ ଦିଆହଉଛି ଟିକେ।
ଦାବି କିଛି ନାହିଁ ସାର୍। ଆଜି ଯାଏଁ ଆମେ ହେଉଛୁ ଅନାଥ ପିଲା ସାର୍। ନା ଟିପିଏସ୍ଓଡିଏଲ୍ର ହେଲୁ, ନା ସାଉଥକୋର ହେଲୁ, ନା କଣ୍ଟ୍ରାକ୍ଟର ହେଲୁ। ଆମେ କୋର୍ଟର ପିଲା, ଆମେ କିଏ ଜନ୍ମ କରିଛି ଆମେ ବି ଜାଣିନୁ, ସତ କଥା କହିବାକୁ ଗଲେ। କାହିଁକି ଗୋଟେ ପିଲାକୁ ଆମର ହଣାଗଲା। ଗୋଟେ ଆ ପୂର୍ବରୁ ବହୁତ ଥରେ ଗୋଟେ ପିଲାର କାନ କଟାଗଲା, କିନ୍ତୁ କେଉଁ ସାଉଥକୋ ଷ୍ଟାଫ୍ କିମ୍ବା ଟିପିଏସ୍ ଷ୍ଟାଫ୍ କୋଉଠି କେବେ ଠିଆ ହେଇନାହାନ୍ତି। ଆମର ଜୀବନ କ'ଣ ଏତେ ମାନେ ଖରାପ? ମାନେ କେହି ବି ନାହିଁ ଆମ ପାଖରେ। ତାପରେ କିଳା କରିବ କିଏ? ଟିପିଏସ୍ଓଡିଏଲ୍। ପାୱାର କଟ୍ ବାରମ୍ବାର କରିବ, ପିଲା କଞ୍ଜୁମରଙ୍କର ପ୍ରୋଭିଜନାଲ ବିଲ୍ରେ ଏଭରେଜ ବଢ଼େଇକି ଦେବ, ମିଟର ଡିଫେକ୍ଟରେ ଏଭରେଜ ବଢ଼େଇକି ଦେବ। ଆମେ କଞ୍ଜୁମରର ବିଲ୍ ଦେଇଦେଲା ପରେ କଞ୍ଜୁମର ଆମକୁ ଟାର୍ଗେଟ୍ କରିବ। ପିଲାଙ୍କୁ କୁହାଯିବ ଯେ ଭିଜିଲାନ୍ସ ରିପୋର୍ଟ ଦିଆଯାଉ। ଭିଜିଲାନ୍ସ ରିପୋର୍ଟ ଆମେ ନଦେଲେ ମଧ୍ୟ କୌଣସି ବାବଦରେ ସେମାନେ ପାଇଲେ ମଧ୍ୟ ସେମାନେ କହୁଛନ୍ତି ଯେ ଏଇଟା ମିଟର ରିଡର ଦେଇଛି। ମାଡ଼ ଖାଇବୁ ଆମେ, ଦରମା ପାଇବୁ 13,000, କିନ୍ତୁ ସେମାନେ ଏସିରେ ବସିକି ଶାନ୍ତିରେ ରହିବେ। ତାଙ୍କୁ ଦରକାର 3,60,000।
ସକାଳ 8ଟାରୁ ବର୍ତ୍ତମାନ ଆମେ 4ଟା 5ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ କୌଣସି ମାନେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀଙ୍କର ସେଠାରେ ଦେଖା ହିଁ ମିଳିଲା ନାହିଁ। ସମବେଦନା ଜଣାଇବା ପାଇଁ କେହି ମଧ୍ୟ ଆସିଲେ ନାହିଁ। ଆମେ ଯଦି ମିଟର ରିଡର ଆସୋସିଏସନର, ସାଉଥକୋ ମିଟର ରିଡର ଶ୍ରମିକ ସଂଘର ସମସ୍ତ କର୍ମକର୍ତ୍ତା, ଗଞ୍ଜାମ ଜିଲ୍ଲାଠୁ ଧରିକି ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ଆସି ଏଠାରେ ଉପସ୍ଥିତ ହୋଇ ଆଜି 500ରୁ ଅଧିକ ମାନେ ମେମ୍ବର ଆସି ଏଠି ରାସ୍ତାରୋକ କରିଛନ୍ତି। ଆମେ 5ଟା ପର୍ଯ୍ୟନ୍ତ ଡେଡ୍ ବଡି ଅପେକ୍ଷା କଲୁ। ତାପରେ ଆମର ମାନ୍ୟବର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କର ଅନୁରୋଧ କ୍ରମେ ଆମେ ଡେଡ୍ ବଡି ମଧ୍ୟ ଛାଡ଼ିଲୁ। ସାର୍ ଆମକୁ କହିଥିଲେ, ଯେତେବେଳେ ପିଏମ୍ ହେବ, ପୋଷ୍ଟମର୍ଟମ ସରିଲା ପରେ ଆପଣମାନେ ଏଠି ବ୍ୟବଚ୍ଛେଦ ପରେ ଶବକୁ ଆଣି ଆମର ଏକ୍ଜିକ୍ୟୁଟିଭ ଅଫିସ ଜାଗାରେ ରଖିବେ ଏବଂ ଆପଣ ରାସ୍ତାରୋକ କରିବେ। ଦେଖନ୍ତୁ, ବର୍ତ୍ତମାନ ମିଟର ରିଡରକୁ ମଧ୍ୟ ଧକ୍କା। ବର୍ତ୍ତମାନ ଆମର ପୋଷ୍ଟମର୍ଟମ ସରିଲା ପରେ ଆମର ମାନେ ଡେଡ୍ ବଡି ଛାଡ଼ିବା ପାଇଁ ମଧ୍ୟ ସେମାନେ ଦେଉନାହାନ୍ତି। କ'ଣ ଚାଲିଛି ଆଜି ଗୋଟେ ମିଟର ରିଡର ମାନଙ୍କ ପାଇଁ? ମିଟର ରିଡର ବିଲ୍ ଦେଲେ ଆଜି ସମ୍ପୂର୍ଣ୍ଣ ସାଉଥକୋ ଚଳୁଛି। ମିଟର ରିଡର ବିଲ୍ ଦେଲେ ଆଜି ସମସ୍ତେ ସୁରୁଖୁରୁରେ ବିଲ୍ ପାଉଛନ୍ତି। ଏସି ଏକ୍ଜିକ୍ୟୁଟିଭ ଆରମ୍ଭ କରି ସେମାନଙ୍କର ଏବିସି ଏସି ରୁମ୍ରେ ବୟର ଜାଣିଛନ୍ତି। ଆଜି ଏଇ ମୃତ୍ୟୁର ମୁଖ୍ୟ କାରଣ ହେଉଛନ୍ତି କେବଳ ଏଇ ସାଉଥକୋ।
ଅଫିସର ମାନେ, ଏଇ ଟିପିଏସ୍ଓଡିଏଲ୍ ଅଧିକାରୀ ମାନେ। ତେଣୁକରି ଆମେ କହୁଛୁ, ଆମର ଯେଉଁ ଦାବି ରହିଛି, ତିନି ଦଫା ଦାବି ରହିଛି, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସମବେଦନା, ତାଙ୍କ ପରିବାର ଜଣକୁ ସରକାରୀ ଚାକିରି ଏବଂ ଆମର ମିଟର ରିଡରମାନଙ୍କ ଆଗକୁ ଆଗାମୀ ଦିନରେ ଅନ୍ୟ କୌଣସି ମିଟର ଯେପରି ଏପରି ଅସୁବିଧା ନ ହୁଏ, ତାପରେ ଏକ ସ୍ୱତନ୍ତ୍ର ଆଇନ ଗଠନ ହେଉ, ଯେଉଁଫଳରେ ଗୋଟିଏ ମିଟର ରିଡରକୁ ଏପରି ଅମାନୁଷିକ ଭାବରେ ଅନ୍ୟ କେହି ମଧ୍ୟ ଟର୍ଚର କରିବେ ନାହିଁ ଏବଂ ଯେଉଁ ଯିଏ ଆଜି ହତ୍ୟା କରି ତାକୁ ଫାଶୀ ଦଣ୍ଡର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ଦାବି କରି ସମ୍ପୂର୍ଣ୍ଣ ଭାବରେ ଭଞ୍ଜନଗର ରାସ୍ତା ରୋକ କରିଛୁ।
ମୁଁ ଅନ୍ୱେଷ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ତ୍ରିପାଠୀ ମିଟର ରିଡର ଯାହାର ହତ୍ୟା ହେଇଛି, ମୁଁ ତାଙ୍କ ପୁଅ। ମୁଁ ଦାବି ରଖୁଛି ଯେ ମୋର ପିତାଙ୍କର ମୃତ୍ୟୁ ଲାଗି କ୍ଷତିପୂରଣ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ, ପରିବାରର ଥଇଥାନ ପାଇଁ କିଛି ବ୍ୟବସ୍ଥା କରାଯାଉ ଆଉ ମୋର ପଢ଼ାପଢ଼ିର
ଭଞ୍ଜନଗରରୁ ବ୍ରଜ ବିହାରୀ ଷଢ଼ଙ୍ଗୀଙ୍କ ରିପୋର୍ଟ, ବାସ୍ତବ ଟିଭି।